ଆମର ତ ମୁଁ ଏ ବର୍ଷ ଲେଟ୍ରେ ଆସିଲି ମୟୂରଭଞ୍ଜ ମହୋତ୍ସବ। ପଛପଟେ ଦେଖିପାରୁଥିବେ ଷ୍ଟେଜ୍ ଅଛି। ଆଉ ରାତିରେ ମୋର ଆଜି ପ୍ରୋଗ୍ରାମ୍ ଅଛି, ଆଜି ବି ଅଛି ଆଉ 10 ତାରିଖ ବି ଅଛି। ଆଜି 8 ତାରିଖ, ତ ଆଜି ପପୁ ଭାଇମାନେ ଆସୁଛନ୍ତି, ତା ସାଙ୍ଗରେ ଇରା ମହାନ୍ତି, ବହୁତ ସାରା ଆର୍ଟିଷ୍ଟ ଆଜି ଆସିବେ। ଆଉ ଏ ବର୍ଷ ଆମର ଏଇଟା ହେଇଛି। ତ ମୁଁ ଯାହା ଫଟୋ ଆମର ଗୋଟେ ଗ୍ରୁପ୍ ଅଛି ମୟୂରଭଞ୍ଜ ମହୋତ୍ସବରେ, ସେଇଠି ହିଁ ମୁଁ ସବୁ ଦେଖେ। ଗୋଟେ 2 ମାସ ଆଗରୁ ଯେତେବେଳେ ପ୍ରିପାରେସନ୍ ଷ୍ଟାର୍ଟ ହୁଏ ଆଉ ସବୁ କିଛି ହୁଏ ସେବେଠୁ ହିଁ। ତ ଏଇନା ମେମ୍ବର୍ସ ଯେଉଁ ଆମର ଅଛନ୍ତି, ଆମ ସିନିୟର୍ସ ମାନେ ମୟୂରଭଞ୍ଜର ମହୋତ୍ସବର ହେଲେ ପୁରା ମୟୂରଭଞ୍ଜର, ସେମାନେ ଏପଟେ ଅଛନ୍ତି, ମୁଁ ଯାଇକି ଦେଖେଇଦେବି। ଆଉ ଏଇନା ମୁଁ ଟିକେ ଏଇନା ବୁଲତେ ଆସିଛି, ବୁଲିକି ମାନେ ମୁଁ ମୋର ଏଇଟା ହେଉଛି ଏଇନା ପର୍ସନାଲ୍ ଟାଇମ୍। ସନ୍ଧ୍ୟାବେଳେ ତ ପୁରା ଏଇ ଏରିଆରେ ଲୋକ ଫୁଲ୍ ହେଇଯିବେ, ତ ମୁଁ ସେମିତି ଏଇନା ଯେମିତି ଖୋଲିକି ବୁଲୁଛି ସେମିତି ବୁଲି ପାରିବିନି। ତ ସେଥିପାଇଁ ମୁଁ ଏଇନା ଦେଖିତେ ଆସିଥିଲି। ଆଉ ମନ୍ଦିରଟା ତିଆରି ହେଇଛି, ବାରୁଣେଶ୍ୱର ମନ୍ଦିର, ଆପଣ ଦେଖିପାରୁଥିବେ। ସବୁ ବର୍ଷ ଆମର ମନ୍ଦିର ତିଆରି ହୁଏ। ଆଉ ଏଇଟା ହେଉଛି ଷ୍ଟେଜ୍, ତ ବହୁତ ସୁନ୍ଦର ଦେଖାହେଉଛି। ଆଉ ଷ୍ଟେଜ୍ ବି ଲାଷ୍ଟ ଯେତିକି ବଡ଼, ଲାଷ୍ଟ ବର୍ଷ ଯେତିକି ବଡ଼ ଥିଲା ସେତିକି ବଡ଼। ବଟ୍ ଏପଟେ ଆମର ଏଇଟା ବସିବା ପାଇଁ ଏଠି ଛାଇ ହେଇଯାଇଛି, ମାନେ କାକର ପଡ଼ିବନି, ବହୁତ ବଡ଼ ଲାଗିଛି। ଆଉ ଏଠି ଆମର ପିଲା ଡିସ୍କସନ୍ କରୁଛନ୍ତି। ଆଉ ଏଠି ଆମର ପୁରା ଟିମ୍ ଅଛନ୍ତି, ଟିମ୍ କହୁଛି ଆମର ସିନିୟର୍ସ ମାନେ ଅଛନ୍ତି, ଯେଉଁମାନେ କି ଇଭେଣ୍ଟ ପାଇଁ ଡିସ୍କସନ୍ ଚାଲିଛି। ତାହେଲେ ମୁଁ ଦେଖା କରିକି ଆସିଲି, କାହିଁକିନା ମୁଁ ରୁହେନି ଏଇଠି ଆଉ ସବୁବେଳେ ଦେଖା ହେଇପାରେନି। ତ ଆଜି 8 ଦିନ ମୟୂରଭଞ୍ଜ ମହୋତ୍ସବ, 7 ଦିନ 8 ଦିନ ହେଇଗଲାଣି ମୁଁ ଆସିନଥିଲି। ତ ଆଟଲିଷ୍ଟ ଆଜି ଦିନବେଳେ ଆସିଲି, ଏଇନା କଥାବାର୍ତ୍ତା ହେଇକି ଗଲି। ତ ଠିକ୍ ଅଛି, ସନ୍ଧ୍ୟାବେଳେ ମୁଁ ସ୍ପିଚ୍ ପାଇଁ 5-6 ମିନିଟ୍ ଟାଇମ୍ ମାଗିଛି। ବଟ୍ ଜାଣିନି କେତେ କ୍ରାଉଡ଼୍ ରହିବ, ମୁଁ ସ୍ପିଚ୍ ଦେଇପାରିବି ନ ପାରିବି ନ ଦେଇପାରିବି। କିନ୍ତୁ ମୋର ଗୋଟେ ଇଚ୍ଛା ଅଛି ଗୋଟେ ମେସେଜ୍ ଦେବା ପାଇଁ ଆମ ମୟୂରଭଞ୍ଜ ମହୋତ୍ସବର ଫ୍ୟୁଚର୍କୁ ନେଇକି। ଯେଉଁମାନେ ଆସୁଛନ୍ତି ଠିକ୍ ଅଛି। ତ ଆପଣ ଯେମିତି ଜାଣିଥିବେ, ମୁଁ ରିସେଣ୍ଟ ଯାଇଥିଲି ହର୍ନବିଲ୍ ଫେଷ୍ଟିଭାଲ୍, ବହୁତ ସାରା ଫେଷ୍ଟିଭାଲ୍ ଆଟେଣ୍ଡ କରେ। ତ ଡିଫରେନ୍ସ କ'ଣ ରୁହେ ୟା ଇନ୍ ଫ୍ୟୁଚର୍ ଆମେ ୟାକୁ ନେଇକି ଫ୍ୟୁଚର୍ କ'ଣ ଦେଖିପାରିବା, ତା ମାନେ ମୟୂରଭଞ୍ଜ ମହୋତ୍ସବ କି ଆପଣ ଜାଗାରେ ଯେଉଁଠି ବି ଗୋଟେ ଉତ୍ସବ ଆପଣ କରୁଛନ୍ତି ୟା ଗୋଟେ ଇଭେଣ୍ଟ କରୁଛନ୍ତି ୟା ଯାହା ବି କରୁଛନ୍ତି, ତା ଫ୍ୟୁଚର୍ ଆଉ ତା'ର ମେମ୍ବର୍ସ ମାନେ କେତେ କଷ୍ଟ କରନ୍ତି, ତା ଉପରେ ଗୋଟେ ସ୍ପିଚ୍ଟା ଦେବା ପାଇଁ ଚାହିଁବି ଆଜି। ତ ଇଚ୍ଛା ତ ଅଛି ଆଉ ଭାବି ବି ଦେଇଛି। ତା ସାଙ୍ଗରେ ଏଇନା ଯିବା ଆମେ ଆଗେ କଷ୍ଟ୍ୟୁମ୍ କିଣିବା ପାଇଁ। ମୋର କଷ୍ଟ୍ୟୁମ୍ ନହେଲେ ସନ୍ଧ୍ୟାବେଳେ ଆଜି ହିଁ ପହଞ୍ଚିଲି, 8 ତାରିଖ ପ୍ରୋଗ୍ରାମ୍ ଅଛି, ଆଜି ସକାଳେ ମୁଁ ପହଞ୍ଚିଲି ଭୁବନେଶ୍ୱରରୁ। ମୁଁ ବାଙ୍ଗଲୋର, ବାଙ୍ଗଲୋରରୁ ସୁରତ, ସୁରତରୁ ଅହମ୍ମଦାବାଦ, ଅହମ୍ମଦାବାଦରୁ ଇଆଡ଼େ ସିଆଡ଼େ ନାଗାଲାଣ୍ଡ, ସିଆଡ଼େ ସିଆଡ଼େ ରହିଥିଲି। 4ଟା କପଡ଼ା ନେଇକି ଯାଇଥିଲି, ଆଉ ବାକି କପଡ଼ା ସବୁ ଅଳିଆ ହେଇଛି। ଆଉ ମୟୂରଭଞ୍ଜ ମହୋତ୍ସବ ନାଁରେ ଗୋଟେ କପଡ଼ା କିଣିବା। ଏଇନା ମୁଁ ଯାଉଛି ରେଟୋ ଫ୍ୟାସନ୍ ନେପାଳୀ ମାର୍କେଟ। ତ ସେଇଠୁ କହିଦେଇଥିଲି କି ମୋ ପାଇଁ କିଛି ଗୋଟେ ଆଉଟଫିଟ୍ ରେଡ଼ି କରିକି ରଖ। ତ ଦେଖୁଛି ଭଲ ଭଲ କ'ଣ ଡ୍ରେସ୍ ଥିବ, ନେଇ ଆସିବି ଦୁଇଟା, ତ ପିନ୍ଧା ହେବ। ତାପରେ ଆମେ ବ୍ଲୁମ୍ ସେଲୁନ୍ ଯିବା, ବ୍ଲୁମ୍ ସେଲୁନ୍, ସେଠି ଆମର ଟିକେ ହେୟାର କଟ୍ କରିବା। ତ ପ୍ରଥମେ ତ ଆମେ ଯିବା ଏଠିକି। ଆଉ ସକାଳୁ ପୁରା ଘରେ ମଟନ୍ ଫଟନ୍ ୟାକୁ କହିଥିଲି କି ମଟନ୍ ଖାଇବି, ତ ରୋଷେଇ କରିଦେଇଥିଲା, ଖାଇ ଦେଇକି ପଳେଇ ଆସିଛି। ଏଇନା ଭୋକ ତ ଲାଗୁନି, ବଟ୍ ପୁଷ୍ପା 3 ମୋତେ ଦେଖିବା ପାଇଁ ବହୁତ ଇଚ୍ଛା ଥିଲା।
2।
2, ହଁ, ମୁଁ ମାନେ କନଫ୍ୟୁଜ୍ ହେଇଯାଉଛି, ମୋତେ ମିଶେଇ ଦେଉଛି ତା ଦେହରେ। ତ ଟାଇମ୍ ହେବନି, ସେଇଟା ହେଉଛି କଥା।
ଟାଇମ୍ ହେବନି।
ତ ହେଲା ଧର ଦେଖିବା, ଭୁବନେଶ୍ୱର ତ ଆମେ କାଲି ଯାଉଛେ, ଭୁବନେଶ୍ୱରରେ ଦେଖିଦେବା ମହାରାଜାରେ ନା କ'ଣ। ଆଜି ଟିକେଟ୍, କାଲି ମୋର ପାସପୋର୍ଟ ଅଫିସରେ କାମ ଅଛି। ତ ଏଇଟା ଆମର ପହଞ୍ଚିଲା, ଏଇଟା କ'ଣ କଚେରୀ ମାର୍କେଟ। ତ ଏଇଠି ଆମର ଭଲ ଭଲ ପରିବା ମିଳେ, ଦେଶୀ ଛତୁ ବଢ଼ିଆ ମିଳେ ଏଇଠି ଆମର। ତ ଏଇଠି ପରିବା ବି ଦେଶୀ ପରିବା କତରୁ ନେଇକି ମାଛ, ମଟନ୍ ଫଟନ୍ ସବୁ ମିଳେ ଏଇଠି। ଅଲମୋଷ୍ଟ ଲୋକ ସକାଳ ଟାଇମ୍ରେ ମାର୍କେଟିଂ ହୁଏ, ଆମର ମେନ୍ ମାର୍କେଟ ଏଇଟା ଆମର। ତ ଏଇଠି ଦେଖିପାରୁଥିବେ ମାଉସୀମାନେ କେମିତି ଆମର ଦାନ୍ତ କାଠି, ବୟସ ମାଉସୀଙ୍କର କମ୍ ସେ କମ୍ ହେଇଯିବ 80-90 ଖଣ୍ଡେ, କିନ୍ତୁ ଦାନ୍ତ କାଠି ଆଉ ସବୁ ଦୋକାନ କରିଛନ୍ତି। ତ ଏଇସବୁ ଜିନିଷ ଦେଖିଲେ ମୁଁ ବହୁତ ମୋଟିଭେଟ୍ ହୁଏ, because of କି ଆମେ ଏଜ୍ କିଛି ହେଇନି, ଆମେ ବହୁତ ସାରା ଜିନିଷ ଆଚିଭ୍ କରିସାରିଲେଣି। କିନ୍ତୁ ଦେଖନ୍ତୁ, ସେମାନଙ୍କର ବୟସ ହେଇକି ବି ସେ ଦାନ୍ତ କାଠି, ପଥର ଫଥର ୟାକୁ ବିକ୍ରି କରିକି ବି ସେ ସର୍ଭାଇଭ୍ କରୁଛନ୍ତି। ତ ଆମେ ଯେତିକି ଅଛି ସେତିକିରେ ଖୁସିରେ ରହିବା। ଆଗକୁ ଆମେ ଚେଷ୍ଟା କରିବା ପାଇବା ପାଇଁ, ଯଦି ନ ପାଉଛେ it's okay, ଦୁଃଖ କରିବାର ନାହିଁ। ତ ସେଇଟା ହିଁ ବହୁତ କଥା କହିଲି। ତ ବାରିପଦା ବହୁତ ଦିନ ପରେ ଆସିଛି, ତ ଏଇନା ଟିକେ ଆଜି ରାଉଣ୍ଡ ମାରିବା, ସମସ୍ତଙ୍କ ସହିତ ଦେଖା ଫେଖା କରିବା। ଚାଲ, ଦେଖିପାରୁଥିବେ ମୋ ଫଟୋ ଲାଗିଛି। ଆଉ ୟାର ବ୍ରାଣ୍ଡ ପ୍ରମୋସନ୍ ମୁଁ କରିଥିଲି ୟାଙ୍କର। ତ ମାନେ ପ୍ରମୋସନ୍ ମାନେ ମୋର ଭାଇର ହିଁ ଏଇଟା, ତ ସେଥିପାଇଁ ଏମିତି ନାହିଁ କି ମୁଁ ପଇସା ନେଇକି କରିଛି। ବଟ୍ ଯାହା ମୋର ଗୋଟେ ଡ୍ରିମ୍ ଥିଲା ଏମିତି ମୋର ଗୋଟେ ହୁଡ଼ି ଫୁଡ଼ି ଲାଗିବ କେଉଁଠି ଗୋଟେ, ଏଠି ଗୋଟେ ଲାଗିଛି। ଆଉ ଏଠି ତ ନାହିଁ ମୋ ଫଟୋ, ବଟ୍ ଏପଟେ ଆଉ ଗୋଟେ ହୁଡ଼ି ଅଛି ଯେଉଁଠିକି ମୋ ଫଟୋ ଅଛି। ଯଦି ଦେଖିବ ହେଲେ ଏଇଠି ଆମର ଆଉ ଗୋଟେ ଫଟୋ ମୋର ଲାଗିଛି, ଯେଉଁଟାକି ଇନଷ୍ଟାଗ୍ରାମରେ ଆମର ଇଏ ପାଇପାରିବେ ଶାମକୁ। ଓକେ, ତ ଏଇଠୁ ଆପଣ ସ୍କାନ୍ କରିକି ଇନଷ୍ଟାଗ୍ରାମ କାଢ଼ିପାରିବେ, ରେଟୋ ଫ୍ୟାସନ୍ର କଲେକ୍ସନ୍ ବି ଦେଖିପାରିବେ। ତ ଏଇଟା ଆମର ମେନ୍ ହେଉଛି ଷ୍ଟୋର୍, ଉପରେ ରେଟୋ ଫ୍ୟାସନ୍ ଲେଖା ହେଇଛି।
ନର୍ମାଲି ଆକ୍ଚୁଆଲି ବେସିକାଲି ଏଇଠି ଡ୍ରେସ୍ର କଲେକ୍ସନ୍ ଭଲ ଅଛି, କିନ୍ତୁ ସଡନ୍ ଟାଇମ୍ରେ କେଉଁଠି ବି ଜାଗା ମିଳିଲାନି, ସେଥିପାଇଁ ନେପାଳୀ ମାର୍କେଟରେ ଆମେ କରିଛୁ, ଭାଇମାନେ କରୁଛନ୍ତି। ନେକ୍ସଟ ବଡ଼ କିଛି ଲେବୁଲ୍ର କରିବାର ଅଛି, କିନ୍ତୁ ଏଇଠି ବି ଭଲ ଲାଗୁଛି, ଭଲ ଭଲ ଡ୍ରେସ୍ ଗୁଡ଼ା ଅଛି। ଦେଖ, ଚାଲ, ଏମିତି କିଛି ଜ୍ୟାକେଟ୍ର, ହୁଡ଼ିର ବହୁତ ଭଲ ଭଲ। ମୋତେ ଏଇଟା ମୋତେ ନେଇତେ ଇଚ୍ଛା ହେଉଛି, ଲାଇକ୍ ଏଇଟା ମୋତେ ନେଇତେ ତ ଇଚ୍ଛା ହେଉଛି, କିନ୍ତୁ ମୁଁ ବ୍ୟାଗ୍ରେ ପୁରେଇକି କୁଆଡ଼େ ଯିବି? ଭଲ ଭଲ ହୁଡ଼ି ସବୁ କିନ୍ତୁ ଏଇଠିକି ଆସିଛି। ଚାଲ ଭାଇ, କ'ଣ ଗୋଟେ ଉଠେଇକି ନେଇକି ପଳେଇବି। ଆଉ ମୋର ଆଉ ଡ୍ରେସ୍ ଫ୍ରେସ୍ରେ ବେଶୀ ଆଉ ପ୍ରୋବ୍ଲେମ୍ ହେବନି, ଯେତେବେଳେ ଆସିବ ଏଠି ଉଠେଇକି ପଳେଇବେ। ଏଠି ଭଲ ଅଛି ନେପାଳୀ ମାର୍କେଟ ପାଖରେ। ଆପଣମାନେ ବି ଧର ଚାହିଁବେ ଭଲ ପ୍ରାଇସ୍ରେ ଭଲ ଜିନିଷ, କାହିଁକିନା ଆମକୁ ଆମ ଏଜ୍ ଗ୍ରୁପ୍ରେ କ'ଣ ନା ଟିକେ ଭଲ ଡ୍ରେସ୍ ପିନ୍ଧିବା ପାଇଁ, ଟିକେ ଷ୍ଟାଇଲିଶ୍ ଡ୍ରେସ୍ ପିନ୍ଧିବା ପାଇଁ ହୁଡ଼ି ଫୁଡ଼ି ଜ୍ୟାକେଟ୍ ଫାକେଟ୍ ଭଲ ଲାଗେ। ତ ସେଇ କଲେକ୍ସନ୍ ଗୁଡ଼ା ନର୍ମାଲି ମିଳେନି, କିନ୍ତୁ ଏଇଠି ଭଲ ଭଲ ଗୁଡ଼ା ଅଛି। ତ ସେଇଟା ମୋତେ ଭଲ ଲାଗେ କି ଯିଏ ବି ଆସିବ, ଦେଖ ଏଇ ଜ୍ୟାକେଟ୍ଟା ଦେଖ, ଏଇଟା ଗୋଟେ ହେଲା, ଏଇ ଜ୍ୟାକେଟ୍ଟା ହେଲା, ଏଇଟା ହେଲା, ଦେଖ ଏଇଟା ଗୋଟେ ନୂଆଟା ଆସିଛି, ଏଇଟା ଭଲ ଲାଗୁଛି। ଏଇଟା ବି ଦେଖ ଗୋଟେ ନୂଆର ଅଛି। ତ ମସ୍ତ। और भाई, मेरे लिए कपड़ा होगा कि नहीं होगा?
हाँ जी, सब है आपके लिए।
ओके, ठीक है। ଆକ୍ଚୁଆଲି ଡ୍ରେସ୍ କିଣି ଦେଇଛୁ ଆମେ, ସିଲେକ୍ଟ କରିକି ରଖିଦେଇକି ଆସିଛୁ। ଆଉ ଧୀରେନ ଭାଇ କୁଆଡ଼େ ଗଲା? ଆମର ସେକେଣ୍ଡ ମଡ଼େଲ ମୋର ତ ଦୋକାନ ଆଙ୍କର ହିଁ। ତ ଏଇନା ଆମେ ଯାଉଥିଲୁ ବ୍ଲୁମ୍ ସେଲୁନ୍, ବଟ୍ ଭାଇ ପୁଷ୍ପା ରାସ୍ତାରେ ଆମକୁ ଅଟକେଇ ଦେଇଛି। ପୁଷ୍ପା ରାଜ, ଦେଖ ଭିଡ଼ କେମିତି ଚାଲିଛି, ମୁଭି ପାଇଁ ପୁରା ଭିଡ଼ ଚାଲିଛି ଦେଖ। ଧୀରେନ ଭାଇ ଖାଇନାହାନ୍ତି, ତ ସିଏ ଏଇନା ଘରକୁ ଯିବେ ଖାଇବା ପାଇଁ। ମୋତେ ଫିଙ୍ଗି ଦେଲେ ଆକ୍ଚୁଆଲି ବ୍ଲୁମ୍ ଦ ଷ୍ଟୁଡ଼ିଓ ସେଲୁନ୍ରେ। ମୋର ଆକ୍ଚୁଆଲି ହେୟାର କଟ୍ ହେଲା, ଭାଇ ମୋର କରିଦେଲେ। ସେକେଣ୍ଡ ଟାଇମ୍ ଏଇଟା ମୋର କରିଛ ନା? ଆଗ ଆର ସେଟା ଆସିଥିଲା।
ଫାର୍ଷ୍ଟ ଟାଇମ୍ ମୁଁ କରିଦେଲି।
ହଁ, ତ ଏଇନା ଆମେ ଫେସିଆଲ୍ ବି କରେଇବା, ପୁଣି ସନ୍ଧ୍ୟାବେଳେ ଯାଇ ଘରକୁ ଗାଧେଇକି ଆସିଲେ ମୁଁ ମେକଅପ୍ ନେଇ ସାରିଲା ପରେ ମୋ ହେୟାର ସେଟ୍ କରିଦେଲେ ମୋର କଷ୍ଟ୍ୟୁମ୍ ପିନ୍ଧିକି ପଳେଇ ଆସିବି, ନହେଲେ ଏଠି ପିନ୍ଧିବି। ଆଉ ତ ଏଇନା ମୁଁ ଫେସିଆଲ୍ କରିବି। ବାହାରେ ରହିଲା ବେଳେ ମୁଁ କିଛି କରେନି, ବାରିପଦା ଆସିଲେ ହିଁ ସବୁ କରାଏ। ଚલો, thank you. ଏଇ 2-2.5 ଘଣ୍ଟା ପାଖାପାଖି ସେଲୁନ୍ ଭିତରେ ଥିଲି, ଆଉ ଏଇଠି ହିଁ ଆସିକି ପୁଣି ବ୍ଲୁମ୍ ସେଲୁନ୍ରେ ହିଁ ମୁଁ ମେକଅପ୍ ବି ନେବି। ଆଉ ମୁଁ ଫେସିଆଲ୍ କଲି, ହେୟାର କଟ୍ କଲି, କାହିଁକିନା ବହୁତ ଦିନ ହେଲା ମୁଁ ହେୟାର କଟ୍ କରିନଥିଲି, ଫେସିଆଲ୍ କିଛି କରିନଥିଲି। ପୁରା ଯେଉଁ ନାଗାଲାଣ୍ଡ ଯାଇଥିଲି, ସେଠି ଥଣ୍ଡା ରହି ରହିକା ପୁରା ମୁହଁଟା କିସ କିସ ହେଇଯାଇଥିଲା। ଏଇନା ଟିକେ ଭଲ ଲାଗୁଛି, ସଫ୍ଟ ହେଇଗଲା। ଏଇନା କିଏ ଧର ମୋ ଗାଲଟାକୁ ଛୁଇଁବ, ପୁରା ଝିଅ ପିଲା ଗାଲ ଭଳିଆ ହେଇଯାଇଛି। ଆଉ କ'ଣ କୁହନ୍ତି ସେଇଟା ଇଏ, ମୁଁ ଦେଖିଲି ଭାଇ ସେଠି ମୁଁ ମୋର ଫେସିଆଲ୍ ଚାଲିଥିଲା, ମୁଁ ଶୋଇଯାଇଛି। ପାଖାପାଖି 15-20 ମିନିଟ୍ ମୁଁ ଶୋଇଯାଇଥିଲି। ଆଉ ମାନେ ମୋତେ ସେଇଠୁ ଲାଗିଲା କି ଭାଇ ଯେଉଁ ଝିଅ ପିଲା ଅଛନ୍ତି, ଯେଉଁମାନେ ଯାହାଙ୍କୁ ପୁରା ହେୟାର ମେଣ୍ଟେନ୍ କରିଥିବ, ଫେସ୍, ବଡି କତରୁ ନେଇ ଗୋଡ଼ ସବୁ କିଛି।
ଆର୍ଟିଷ୍ଟମାନଙ୍କର ତ ଅବସ୍ଥା ବେଳା ଖରାପ ହେଇଯାଉଛି।
ହଁ, ମାନେ ବହୁତ ଟାଇମ୍ ଲାଗେ ଭାଇ, ମୋତେ ବିରକ୍ତି ଲାଗିଲା। ମୁଁ ଏତେ ଟାଇମ୍ ଫଟାଫଟ କେମିତି ଗୋଟେ ମେସିନ୍ ପଳେଇ ଆସେ, ବସେଇ ଦେ, ଚାଲ ହେୟାର କଟ୍। ବଟ୍ ମେଣ୍ଟେନ୍ କରିବାକୁ ଗଲେ ଟାଇମ୍ ତ ଲାଗିବ ସେମିତି। ଧର ତୁମେ ଇଏ କରୁଛ। ଆଉ ଏଇନା ଆମେ ଯିବା ରୁମ୍କୁ, ପୁଣି ଆସିକି ଗାଧେଇ ପାଧେଇକି। ଏଇନା 4ଟା ହେଲା, 6ଟା 6:30 ବେଳକୁ ପହଞ୍ଚିତେ ପଡ଼ିବ। 2 ଘଣ୍ଟାରେ କ'ଣ କୁଆଡ଼େ କରିବି ମୁଁ କିଛି ବୁଝିପାରୁନି। ମେକଅପ୍ ଆସିକି କରିବି, ପୁଣି ଯାଇକି ଡ୍ରେସ୍ ଫ୍ରେସ୍ ପିନ୍ଧିକି ପୁଣି ଘରକୁ ପ୍ରୋଗ୍ରାମକୁ ଯିବା। ତ ଦେଖିବା କ'ଣ ହେଉଛି। ଚାଲ ଯାଇକି ପହଞ୍ଚିବା ଏଇନା ଘରେ, ଘରୁ ବାହାରିବା। ଆମର ବ୍ଲୁମ୍ ସେଲୁନ୍ର ଷ୍ଟାଫ୍ ମାନେ ଭାଇ, ଆଜି ଦିନଟା ଯାକ ମୁଁ ବ୍ଲୁମ୍ ସେଲୁନ୍ରେ ହିଁ ଥିଲି। ମୋର ପୁରା ଦିନଟା ବ୍ଲୁମ୍ ସେଲୁନ୍ରେ ପଳେଇଲା। ନେକ୍ସଟ ଟାଇମ୍ କତରୁ ଖାଇବା ପିଇବା ରଖିବ, ଠିକ୍ ଅଛି? ଦିନ ସାରା ଏଇଠି ଆସିକି ବସିଥିବେ। Thank you, but ବହୁତ ବଢ଼ିଆ, ବହୁତ ବଢ଼ିଆ। Thank you, bye bye, bye bye. ଏବେ ଯିବା ପ୍ରୋଗ୍ରାମକୁ। ମୁଁ ବହୁତ ଜୋର ଛାନିଆ ହେଇକି ଅଛି। ଏଇଟା ଆମର ନା କାହାର? ମୁଁ ନେଇକି ପଳେଇବି, ମୁଁ ପଚାରି ଦଉଛି।
ଯାହା ପଚାରିବା କଥା କ୍ଲିଅର ପଚାରୁନୁ। ଆଈ କହିଲା, ଇରେ ଛୁଆ ଅଭଦ୍ର ଭଳିଆ କଣ ହଉଛି, ଏଟା ଦେଖା ହଉଛି।
ତ ଭାଇ, ପ୍ରୋଗ୍ରାମ୍ ସାରିକି ଆସିଲି। ଆଜିର ପ୍ରୋଗ୍ରାମର ମୋର ଆଉଟଫିଟ୍ ଏମିତି କିଛି ଥିଲା, ଯେଉଁଟାକି ରେଟୋ ଫ୍ୟାସନ୍ରୁ ଆସିଥିଲା, ସକାଳେ କିଣିତେ ଯାଇଥିଲି। ସେକେଣ୍ଡ ଜିନିଷ ହେଲା, thank you so much, ମୋର ମେକଅପ୍ ବ୍ଲୁମ୍ ସେଲୁନ୍ରେ ହେଇଛି, ହେୟାର କଟ୍ ବି ସେଇଠୁ ହେଇଛି। ଆଉ ସ୍ପେଶାଲ୍ thank you ସମସ୍ତଙ୍କୁ ଯେବେ ଯେଉଁମାନେ ମୟୂରଭଞ୍ଜ ମହୋତ୍ସବକୁ ସ୍ପନ୍ସର୍ଡ଼ କରୁଛନ୍ତି, ସବୁ ସ୍ପନ୍ସର୍ଡ଼ ମାନେ ଯେଉଁମାନେ ବି କରୁଛନ୍ତି, ଆଉ ତା ସାଙ୍ଗରେ ମେମ୍ବର୍ସମାନଙ୍କୁ। ଆଉ ପ୍ରୋଗ୍ରାମ୍ ଯାଇଥିଲୁ, ବହୁତ ଏନ୍ଜୟ କଲୁ। ଆମେ ଏଇନା ଫେରିକି ଆସିଲୁ। ପୁରା ଏପଟେ ଆମର ଧୀରେନ ଭାଇ ଅଛି। ବନ ଭାଇ ରାତିରେ ବୁଲନ୍ତିନି, ତାଙ୍କୁ ଆମେ ଜବରଦସ୍ତି ଧରିକି ନେଇକି ପଳେଇ ଆସିଛୁ, ନହେଲେ ବନ ଭାଇ ଏମିତିକା ଜାଗାରେ ବସେନି। ଆଉ ସେପଟେ ଆମର ମ୍ୟାନେଜର ବଡ଼ ଲୋକ ସିଆଡ଼େ ବୁଲୁଛନ୍ତି, ତାଙ୍କ ସାନ ଭାଇ ସିଆଡ଼େ ଠିଆ ହେଇଛନ୍ତି। ଆଉ ମୋର ପରମ ମିତ୍ର ଦୁଇଟା ଯେତେବେଳେ ମୋର କ୍ୟାରିୟର ଷ୍ଟାର୍ଟିଂ ଟାଇମ୍ରେ ଥିଲେ, ସନୁ ଆଉ ଇଏ, ଆଉ ଇଏ ଦୁଇ ଭାଇ ତ ଭାଇ ହିଁ, ଅମର ଭାଇ, ସେଲଖୁ, ଇଏ ଆମର ମାନେ ସବୁଠୁ ଉପର ଲୋକ।
ଆଉ ଜଣେ ସଞ୍ଜୁ କୁଆଡ଼େ ପଳେଇ ଯାଇଛି। ତ ସ୍ପେଶାଲି ଆମେ ଯେଉଁଠି ବି ଆମେ ଯାଉ ଗୋଟେ ଗ୍ରୁପ୍ ଏଇଥିପାଇଁ କି ଆମର ଆଜି ଗୋଟେ ରିଲ୍ ଡିଫରେଣ୍ଟ କାଇଣ୍ଡ ବନେଇବା ପାଇଁ ଟ୍ରାଏ କରିଥିଲୁ, ସେଟା ହେଲା। ତା ସାଙ୍ଗରେ ବହୁତ ସାରା କାମ ଦିନ ସାରା ପୁରା ଚାଲିଥିଲା। ଇଭେଣ୍ଟ ବହୁତ ଭଲ ହେଇଥିଲା। ପପୁ ଭାଇ ସହିତ ଦେଖା ହେଲା, ଇରା ମହାନ୍ତି ମ୍ୟାଡ଼ାମଙ୍କ ସହିତ ଦେଖା ହେଲା, କଥା ହେଲୁ ସମସ୍ତ। ବଟ୍ ସେଠି ତା ଭିତରେ ମୁଁ ବ୍ଲଗିଂ କରିନଥିଲି। ଆଉ ଯେଉଁମାନେ ସ୍ପେଶାଲି ଆସିଥିଲ, ମୋ ପାଇଁ ତାଳି ବଜେଇଥିଲ, ମୋ ପାଇଁ ସିଟି ମାରିଥିଲ, ମୋତେ ଦେଖିଲ, ମୁଁ ଆପଣମାନଙ୍କୁ ଯେତିକି ଦେଖିପାଇଲି। ଆଉ ସେଠି ଏମିତି ଥାଏ କି ଇଭେଣ୍ଟ ଭିତରେ ଧର କାହାକୁ ଥର ଜଣେ ଗୋଟେ ଜାଗାରେ ଭିଡ଼ ଲାଗିଲା ମାନେ ପୁରା ଭିଡ଼ ଲାଗିଯାଏ। ସେଥିପାଇଁ ଲାଷ୍ଟ ଟାଇମ୍ରେ ବହୁତ ସାରା ଲୋକଙ୍କୁ ସେଲ୍ଫି ଦେଇଥିଲେ, କିନ୍ତୁ ବାହାର ସାଇଡ଼୍କୁ ଏତେ ସାରା ଲୋକ, ସେଠି କ୍ରାଉଡ଼ ଆଜି କେତେ ହଜାର ଖଣ୍ଡେ ହେଇଥିବ? ପ୍ରବଳ କ୍ରାଉଡ଼ ଥିଲା ନା? ପ୍ରବଳ ପ୍ରବଳ। ହଁ, 5000 ପୁରା ନା? ତ ହଁ, ଗାଡ଼ି ତ ଭାଇ ଏତେ ଗୁଡ଼ା ଥିଲା।
ଆଜି ସବୁଠୁ ବେଶୀ।
ହୁଁ?
ବେଲଗଡ଼ା ଦେଇକି ବି ପୁରା ଭିଡ଼ ଥିଲା।
ଆରେ, ଆମେ ଫୁଡ ଷ୍ଟଲ୍ ଆଡ଼େ ଥିଲୁ, ଏତେ ଭିଡ଼ ଥିଲା, ଭିତରେ ତ ଛାଡ଼, ଫୁଡ ଷ୍ଟଲ୍ ଆଡ଼େ ଚାଲିବା ପାଇଁ ଜାଗା ନାହିଁ।
ଷ୍ଟ୍ରିକ୍ଟ ଥିଲା ନା? ତ ଯାହା ବି ହଉ, ଆପଣମାନଙ୍କ ପାଇଁ ହିଁ ପ୍ରୋଗ୍ରାମ୍, ଆପଣମାନଙ୍କ ପାଇଁ ହିଁ ସବୁ କିଛି କରାଯାଉଛି। ଏତେ କଷ୍ଟ କରୁଛନ୍ତି ଆଉ ମୁଁ ବି ଆପଣମାନଙ୍କ ପାଇଁ ହିଁ ଆସିଥିଲି। ଯଦି ଆମେ ଦେଖା ହେଇନା, ସେଲ୍ଫି ନେଇନା, ସେଇଟା ଅଲଗା କଥା। But thank you so much ଏଇ ଭିଡ଼ିଓ ଥ୍ରୁରେ ଯେଉଁମାନେ ଦେଖୁଛନ୍ତି, ଯେଉଁମାନେ ଇଭେଣ୍ଟରେ ଆସିଥିଲେ। ଆଉ ସବୁ ଆମର ବାଙ୍ଗରିପୋଷି, ଆଜିକା ପ୍ରୋଗ୍ରାମଟା ଉଦଳା ସାଇଡ଼ରୁ ହେଉଥିଲା। ଉଦଳାରୁ ସବୁ ଗେଷ୍ଟ ଆସିଥିଲେ, ବାଙ୍ଗରିପୋଷି ସିଆଡ଼ୁ ସିଆଡ଼ୁ ଆସିଥିଲେ। ତ ସମସ୍ତଙ୍କୁ ତ ଦେଖା ହେଲା, ସମସ୍ତ କଥା ହେବା ପାଇଁ ତ ମୌକା ମିଳିଲାନି, ଫ୍ରି ନାହିଁ ସେଠି। ବଟ୍ ଭଲ ଲାଗିଲା। ଆଉ ଆମର ଏଠି ସମସ୍ତେ ଭାଇମାନେ ଅଛୁ, ଏଇନା ଖାଇକି ଆମେ ବାହାରିବା। ତ ଚାଲ, thank you so much for ମୋତେ ଜଏନ୍ କରିଥିବାରୁ। ତ ଖାଇବା କିଏ ଦେଉଛି କୁହ? ତ thank you ସମସ୍ତଙ୍କୁ ଯେଉଁମାନେ ବି ଭିଡ଼ିଓ ଲାଷ୍ଟ ଯାଏ ଦେଖିଛନ୍ତି। ଏଇ ଭିଡ଼ିଓ ଏଠି ଏଣ୍ଡ ହେଲା, ଖାଇ ପିଇକି ଆମେ ଘରକୁ ଯିବା। ତ ନମସ୍କାର, ଜୟ ଜଗନ୍ନାଥ, ଦେଖା ହେବା ନେକ୍ସଟ ଭିଡ଼ିଓରେ।